ମତେ ନଳି ପିସ୍ ଦେଖିଦବ ଆଁ?
ହଁ, ନଳି ପିସ୍।
ଓ, ଦିଟା ଆଳୁ ଦବ ମତେ, ହେଲା। ହଁ, ଚର୍ବି ବି ଦବ ନା ଆଉ। ଦେଖନ୍ତୁ, ମାଂସଟା କେତେ ସୁନ୍ଦର ଭାବରେ ସିଝି, ଦେଖନ୍ତୁ। ଓହ, ନଳି ପିସ୍ଟା। ବାହାରିଲୁ ଆମେ ଦୁଇ ଜଣ ମାର୍କେଟ, ନାଇଁ କି?
ହଁ, ମାର୍କେଟ ଯିବା।
ମାର୍କେଟ ବାହାରିଲୁ, ଦେଖିବା। ଆଜି ଶୁକ୍ରବାର ଅଛି ନା?
ଆଜି ଶୁକ୍ରବାର।
ଆଜି ଶୁକ୍ରବାର ଅଛି। ଚାଲନ୍ତୁ ମାର୍କେଟରେ ପହଞ୍ଚିବା, ଦେଖିବା ଆଜି କ'ଣ ଆଣିବୁ ଆଇଟମ୍, କ'ଣ କରିବୁ, କିଛି ଜାଣିପାରୁନୁ। କିଛି ଡିସ୍କସନ୍ ବି ଏପର୍ଯ୍ୟନ୍ତ କରିନୁ କ'ଣ କରିବୁ ବୋଲି। ମାର୍କେଟ ତ ବାହାରିଲୁ, ଦେଖିବା ଆଉ।
ମାର୍କେଟରେ ପହଞ୍ଚିଲେ ଦେଖିବା କ'ଣ ଆଣିବା।
ମାର୍କେଟରେ ପହଞ୍ଚିଲେ ଦେଖିବା କ'ଣ ଦେଖିବା, ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି ଆଉ, ନାଇଁ କି?
ହଁ।
କ'ଣ ଆଣିବା ଦେଖିବା ଆଉ। ଦେଖନ୍ତୁ, ଏପଟେ ଆମର ବିଲ କାମ ଚାଲିଛି, ବିଲ କାମ ସବୁ ଚାଲିଛି। ଭାଇ ଆମର ଟ୍ରାକ୍ଟର, ଛୋଟ ମିନି ଟ୍ରାକ୍ଟରରେ ଯେଉଁ କାଦୁଅ କରୁଛନ୍ତି। ବିଲ କାମ ଚାଲିଛି। ଲୋକେସନ୍ କେତେ ବଢ଼ିଆ ଲାଗୁଛି ଦେଖିଲେ, ବଢ଼ିଆ ସୁନ୍ଦର ହେଇନି ଲୋକେସନ୍। ପୁରା ରାସ୍ତା କରରେ ବିଲ ଗୁଡ଼ା ଆଉ ବଢ଼ିଆ ଲାଗୁଛି। ବିଲ କାମ ଚାଲିଛି ଆମର। ଦେଖନ୍ତୁ, ଧଧରା ବାଇକ୍ରେ ଆମେ ଚାଲୁ ମାର୍କେଟ। ତିନି ଜଣ ବସିଲେ ଗାଡ଼ିଟା ଆମର ଟୋଟାଲ ଟାଣୁନି। ଦୁଇ ଜଣ ବସିଲେ ଟିକେ ଟାଣୁଛି, ତିନି ଜଣ ବସିଲେ ଆଉ ଟୋଟାଲି ଗାଡ଼ି ଟାଣୁନି। ଚାଲନ୍ତୁ ଦେଖିବା, ମାର୍କେଟ ପହଞ୍ଚିବା ଆଉ। କଷ୍ଟେ ମଷ୍ଟେ ପହଞ୍ଚିବାକୁ ମାର୍କେଟ, ତାପରେ ମାର୍କେଟ ଦେଖିବା।
ଆମ ଗାଡ଼ିଟା ବୁଢ଼ା ହେଇଗଲାଣି ନା କ'ଣ?
ଆମ ଗାଡ଼ିଟା ବୁଢ଼ା ହେଇଗଲାଣି। ଗାଡ଼ିଟା 15 ବର୍ଷ ହେଇଗଲାଣି, ବୁଢ଼ା ହେଇଗଲାଣି ଗାଡ଼ିଟା। ମିନି ଜୁ ପାଇଁ ଛୋଟ ଛୋଟ ଦିଟା ମାଗୁର ନେଇଯିବା ଆଜି। ମିନି ଜୁ ପାଇଁ ଦିଟା ଛୋଟ ଛୋଟ ମାଗୁର ନେଇଯିବା, ପୁରା ଟିକି ଟିକି। ଭାଇ ଦିଅନ୍ତୁ। ହଁ, ପୁରା ଛୋଟିଆ ଛୋଟିଆ, ଯାହାକି ଆମେ ରଖିକି ସେଇଟା ବଡ଼ କରିପାରିବୁ। ବାବୁ, କୁଆଡ଼େ ଆସିଛ? କ'ଣ ନବ? ମାଛ ନବ? କି ମାଛ ନଉଛ? ପୋହଳା। ଶୁକ୍ରବାର ଅଛି, ପୋହଳା ମାଛ ଟିକେ ଖାଇବ ଆଉ, ନାଇଁ କି? ହଉ। ଏଇଟା କି ଛତୁ ଭାଇ? ବଡ଼ ଛତୁ ନା? ଏଇଟା କି ମିନି ଛତୁଟା? ଏଇଟା ବଡ଼ ଛତୁଟା ନା? ଆଚ୍ଛା, ଏଇଟା କେତେ ଟଙ୍କା କିଲୋ ଅଛି? 400 ଟଙ୍କା ନାଇଁ କି? ଫୁଟି ଯାଇଛି କଡ଼ ଗୁଡ଼ା ଟିକେ ବେଶୀ ଭଲ ଲାଗେ ବୋଧେ, ନାଇଁ କି? ବଡ଼ 600 ନା? ଏଇଟା ଫୁଟି ଯାଇଛି। ଦେଖନ୍ତୁ, କେଉଁଝରରେ ଛତୁ କିଲୋ 400 ଟଙ୍କା, ବଡ଼ ଛତୁ। ଜଣେ ବି ଛୋଟ ଛୁଆ ଖାଆନ୍ତିନି ଏଇ ଛତୁଟା ଆଉ। ଭେଣ୍ଡି ଟିକେ ନେଇକି ଯିବା। ଭେଣ୍ଡି କିଲୋ 80 ଟଙ୍କା କେଉଁଝରରେ ଆମର। ଭେଣ୍ଡି କିଲୋ ଭାଇ 80 ଟଙ୍କା ନା? ମାନେ ଏତେ ରେଟ୍ ଭେଣ୍ଡିଟା। ଭେଣ୍ଡି ଗୋଟେ ଫଳ, ସେ କେତେ ରେଟ୍?
ଟିକେ ଛୋଟିଆ ଛୋଟିଆ ଦେଖିକି ନିଅ।
ଆଉ ଟିକେ ଛୋଟିଆ ଛୋଟିଆ ଟିକେ ନେଉଛୁ। ଆସିକି ପହଞ୍ଚିଗଲୁ ମଟନ ଦୋକାନରେ। ଏଇଠି ଭାଇ ଆମର କଟିଂ କରିବେ। ଅଧା କିଲୋ ନେବା, ବେଶୀ ନେବା ନାହିଁ। ଅଧା କିଲୋ ଭାଇ କଟିଂ କରିଦିଅନ୍ତୁ। ଟିକେ ଛୋଟ ଛୋଟ ପିସ୍ ଭାଇ କରିବେ, ହଁ, କାହିଁକିନା ଆମେ ପ୍ରେସରରେ ସିଝେଇବୁ ନାହିଁ ତ। ପ୍ରେସର ହେଲେ ବଡ଼ ବଡ଼ ପିସ୍ ସିଝିଯିବ, ଛୋଟ ଛୋଟ ଟିକେ କଲେ ପ୍ରେସରରେ ନ ସିଝେଇଲେ ବି ହେବ। ରେଡ଼ି ହେଇଗଲା ନା? ହଉ, ପ୍ୟାକିଂ କରିଦିଅନ୍ତୁ, ମୁଁ ନେଇକି ଯାଏ। ଆଉ କ'ଣ ଆଇଟମ୍ କରିବା ଦେଖିବା, ଭାବିବା। ମଟନ୍ ତାହେଲେ ନେଇକି ଆସିଲେ?
ହଁ, ଦେଖ, ଖୋଲିବ ଦେଖିବା।
ତମେ ଦେଖିନ କ'ଣ କ'ଣ ପିସ୍, ମୁଁ ଦେଖିଛି। ଭଲ ଭଲ ପିସ୍ ଦେଇଛି ଯେ, ଚର୍ବି କଲିଜା ସବୁ ଅଛି। ଏ ଦେଖୁନ, ଏଟା କଲିଜା, ଏଟା ସବୁ ମାଂସ। ଏଇ ପିସ୍ଟା ସବୁଠୁ ବଢ଼ିଆ ଲାଗିବ, ରସଗୋଲା ଭଳିଆ, କାହିଁକିନା ଅଧା ମାଂସ ଅଧା ଚର୍ବି, ବଢ଼ିଆ ଲାଗିବ। ଏଇଟା ଚର୍ବି ଆଉ ଚର୍ବିଟା ଫ୍ରି ମୋ ପାଇଁ।
ଚର୍ବି ବି ଦେଇଛନ୍ତି।
ଚର୍ବିରେ ମୁଁ ପଇସା କେବେ ଦିଏନି। ଆଉ ସବୁ ବଢ଼ିଆ ବଢ଼ିଆ ପିସ୍ ଅଛି ତ, ନାଇଁ କି?
ହଁ।
ହଁ? ଆଉ କ'ଣ ତମେ କରିବା କଥା କର, ମୁଁ ଚାଲିଲି ଡ୍ୟୁଟି ଆଉ।
ହଁ, ତମେ ଯାଅ, ମୁଁ କରିଦେଇଥିବି ଯାହା କରିବା କଥା ଆଉ, ହେଲା। ଦେଖନ୍ତୁ, ମଟନ ଆସିଯାଇଛି। ତାକୁ ଚାଲନ୍ତୁ ଧୋଇ ଦେଇକି ପୁରା ରେଡ଼ି କରିବା। ଦିଅ, ହଳଦୀ ଟିକେ ଦିଅ। ତେଲ ହଳଦୀ ପକେଇଦେଲି। ତାପରେ ଲୁଣଟା ଆମର ପଡ଼େନି। ଗୋଳେଇକି 10-15 ମିନିଟ୍ ରଖିଦେବା ମ୍ୟାରିନେଟ୍ କରିକି। ଗୋଳେଇ ଗୋଳେଇ ହେଇଗଲା ରେଡ଼ି। ତାପରେ ଘୋଡ଼େଇ ଦେବା, 10-15 ମିନିଟ୍ ଥାଉ। ଆଗ ମସଲା ମସଲି ପୁରା ରେଡ଼ି କରିଦେବା। ଆଳୁଟା କାଟିଦେବା। ଆଜି ପୁରା ଦେଶୀ ଷ୍ଟାଇଲରେ ମଟନ ଝୋଳଟେ କରିବା। ଆଜି ଗ୍ରାଇଣ୍ଡିଙ୍ଗ ମସଲା କିଛି କରିବାନି, ପୁରା ଶିଳରେ ବାଟିକିନା କରିବା। ଆଜି ଲଙ୍କା ଗୁଣ୍ଡ ବି ଦେବାନି, କିଛି ଗୁଣ୍ଡ ମସଲା ନାହିଁ, କେବଳ ମିଟ୍ ମସଲା ଦିଆହେବ। ଆଜି ଶୁଖିଲା ଲଙ୍କା ବାଟିକି ଦେବା। ଆଜି ତରକାରୀର ଟେଷ୍ଟ ଟିକେ ଅଲଗା କରିବା। ଆଳୁ କଟା ସରିଗଲା, ଆକୁ ଟିକେ ସାଇଡ଼୍ କରିଦେବା। ତାପରେ ମସଲା, ରସୁଣ ପିଆଜ କଟାକଟି କରିବା। ତାପରେ ଅଦା ଟିକେ କାଟିଦେବା। ଆଉ ରସୁଣ ଗୁଡ଼ା ଚୋପା ଛଡ଼େଇଦେବା। ଆଉ ମସଲା ମସଲି ପୁରା ବାଟା ବାଟି ଶିଳରେ ଟିକେ ବଟା ବଟି କରିଦେବା। ତାପରେ ରୋଷେଇ କରିବା। ଲେଟ୍ ହେଇଗଲାଣି, ଆସି କହିବେ ତ ଏତେ ଲେଟ୍ ହେଲାଣି ରୋଷେଇ ଆରମ୍ଭ କରିନା। ଲଙ୍କା ବାଟିବା, ଆଜି ରାଗ କରିଦେବା ପୁରା। କେତେଟା ଲଙ୍କା? 5, 6, 7, 8ଟା ଲଙ୍କା ଦେଇଦେବା।
ଜିରା। ବଟା ସରିଗଲା। ଓହୋ, ଲଙ୍କା ଯେଉଁ ଅଧିକ ବାଟିଦେଲେ ହାତ ଟିକେ ପୋଡ଼ା ହେଲାଣି, ଅଭ୍ୟାସ ନାହିଁ ନା। ହେଲେ ବି କଷ୍ଟ ହଉ ପଛେ, କିନ୍ତୁ ତରକାରୀଟା ଟେଷ୍ଟ ମାନେ ଜବରଦସ୍ତ। ଚାଲନ୍ତୁ, ସବୁ ରେଡ଼ି କରିଦେଲି। ତାପରେ ଗ୍ୟାସ୍ ଅନ୍ କରିବା, ରୋଷେଇ ଆରମ୍ଭ କରିବା। ପୁରା ବଟା ବଟି କଟାକଟି ପୁରା ସବୁ ରେଡ଼ି। ଏଟା ମଟନଟା ପୁରା ଗୋଳା ଗୋଳି କରି ରଖିଥିଲି, ହେଇଗଲାଣି 15-20 ମିନିଟ୍ ଖଣ୍ଡେ। ରୋଷେଇ ଆରମ୍ଭ କରିବା। ଆଉ ଗୋଟା ମସଲା ସବୁ ଆଗ ଭାଜିଦେବା ଟିକେ। ଏଇଟା ଟିକେ ଗୁଣ୍ଡ କରିବା। ଆଜି ପୁରା ଦେଶୀ ଷ୍ଟାଇଲରେ କରାହେଉଛି ନା, ପୁରା ଭାଜିକି ଗୁଣ୍ଡ କରିକି ସବୁ ଦେବା। ଟିକେ ଖାଲି ଉଷୁମ କରିଦେବା। ଟିକେ ଉଷୁମ ହେଇଗଲା, କାଢ଼ିଦେବା ଏଥର। ତାକୁ ଟିକେ ଚୁରି ଦେବା, ତେଲ ଦେବା, ଆଳୁଟାକୁ ଆଗ ଭାଜିଦେବା। ତେଲଟା ଭଲସେ ତାତିନି, ହେଲେ ପକେଇଦେବା, ଫୁଟିଯିବ ନହେଲେ। ଆଜି ତରକାରୀରେ ଟିକେ ତେଲ ଦେହରେ ଟିକେ ଚିନି ଦେବା, କାହିଁକି ଚିନି କେବେ ଦିଏନି, କାହିଁକିନା କଲର୍ ଗୁଣ୍ଡଟା ଦିଆଯାଏ, ଗୁଣ୍ଡ ମସଲା ଦିଆଯାଏ, ସେ କଲର୍ ହେଇଯାଏ। ଆଉ ଲଙ୍କା ଗୁଣ୍ଡ ଦେବାର ନାହିଁ। ଆଜି ଟିକେ ଚିନି ଦେବା, ଅଳ୍ପ ଟିକେ। ଚିନିଟା ପୁରା କଲର୍ ହେଇଗଲାଣି। ପିଆଜ ଦେଇଦେବା, ପିଆଜଟାକୁ ପକେଇଦେବା। ପିଆଜଟା ପୁରା ହେଇଗଲାଣି, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ମସଲା ପକେଇଦେବା, ବଟା ମସଲା। ତାପରେ ଲୁଣଟା ଦେଇଦେବା। ଆଜି ଗୁଣ୍ଡ ମସଲା କିଛି ନାହିଁ, ଖାଲି ମିଟ୍ ମସଲା ଟିକେ ପକେଇଦେବା। ଆଜି ପୁରା ଦେଶୀ ଷ୍ଟାଇଲରେ ପୁରା ଗାଁ ଭଳିଆ ତରକାରୀଟା କରିବା, ଆମ ବୋଉ ଯେମିତି କରନ୍ତି। ଆମ ବୋଉ କିନ୍ତୁ ମଟନ୍ ତରକାରୀଟା କିନ୍ତୁ ବଢ଼ିଆ କରନ୍ତି, ମସ୍ତ କରନ୍ତି। ମିଟ୍ ମସଲାଟା କିନ୍ତୁ କଲର୍ ଆସିଗଲାଣି, ମାନେ ବିନା ଲଙ୍କା ଗୁଣ୍ଡରେ ଲଙ୍କା ବଟା ହେଇକି ତାର କଲର୍ଟା କେତେ ବଢ଼ିଆ ଆସିଲାଣି। ମିଟ୍ ମସଲାଟା ପକେଇଦେବା, କସ୍ତୁରୀ ମେଥି ଟିକେ ପକେଇଦେବା। ମସଲାଟା ହେଇଗଲାଣି, ତାପରେ ମଟନଟା ପକେଇଦେବା। ମଟନଟା ପକେଇଦେବା। ଆହୁରି ହବ ଏଇନାକେ, ଆହୁରି ବହୁତ ସମୟ ବସିବ। ଚର୍ବିଟା କେତେ ବଡ଼ଟା ଅଛି। ଆଜି ଚର୍ବିଟା ମୁଁ କିନ୍ତୁ ଖାଇବି ଆଜି। ମୋର କିନ୍ତୁ ଚର୍ବି କଲିଜା ବହୁତ ପସନ୍ଦ। ପୁରା ରେଡ଼ି ହେଇଗଲାଣି, ପୁରା ମସଲା ପୁରା ରେଡ଼ି। ଆଳୁଟା ପକେଇଦେବା। ଗରମ ପାଣି ଦେଇଦେଲେ ଏ ବଢ଼ିଆ ଶୀଘ୍ର ସିଝିଯାଏ, କାହିଁକିନା ଏଇଟା ପ୍ରେସର ଦିଆହେବନି ତ ଆଗରେ ସିଝିବ। ଏଇନା କଷା ସରିଲା ପରେ ବି 40 ମିନିଟ୍ କି 45 ମିନିଟ୍ ସିଝା ହେବ।
ଗରମ ପାଣି ଟିକେ ବସେଇଦେବା। ସବୁ ଗୋଟା ମସଲାକୁ ଟିକେ ଗୁଣ୍ଡ କରିଦେବା ଶିଳରେ। ଗୁଣ୍ଡ ହେଇଗଲା ସବୁ। କେତେ ସୁନ୍ଦର କଲର୍ ଆସିଗଲାଣି, ପୁରା ରେଡ୍ ରେଡ୍, ପୁରା ପୁରା ରେଡି ହେଇଗଲାଣି। ପାଣି ଏଥର ଦେଇଦେବା। ପାଣି ଦିଆ ହେଇଗଲା। ଏଥର ଅଧଘଣ୍ଟେ 45 ମିନିଟ୍ ଛାଡ଼ିଦେବା, ଟିକେ ସିମ୍ କରିକି ସିଝିବ।
ପ୍ରବଳ ବାସ୍ନା।
ଆସିଗଲା କି?
ହଁ, ଆସିଗଲି ବା। କଲଣି ଦେଖିଆ କେମିତି କଣ ହେଲାଣି।
ତାହେଲେ ଦୁଆର ସବୁ ବାସ୍ନା ହେଲା ଏଇଟା।
ପୁରା ରାସ୍ତାରୁ ବାସ୍ନା, ମାନେ ଖେଦୁଛି ବାସ୍ନାଟା ପୁରା।
ହଁ କି?
ୱାଓ, କି ବାସ୍ନା, ପୁରା ଜବରଦସ୍ତ ବାସ୍ନା ଗୋଟେ ହଉଛି।
ଅଧଘଣ୍ଟା ହେଲାଣି, ଅଧଘଣ୍ଟା କି 40 ମିନିଟ୍ ଖଣ୍ଡେ ହେଲାଣି ବସେଇଲେଣି।
ହେଇଯିବନି ତାହେଲେ ବୋଧେ। ଆଳୁ ଫାଳୁ ସିଝିଲାଣି ନା ଦେଖିଲ?
ଆଳୁଟା ସିଝିଗଲାଣି। ହଁ, ଆଳୁଟା ସିଝିଲାଣି।
ପୁରା ଦେଶୀ ଷ୍ଟାଇଲରେ କରୁଛ ତ ଆଜି?
ହଁ।
ଯେମିତି କହିଥିଲି?
ହଁ।
ବଢିଆ ବାସ୍ନା କିନ୍ତୁ ହଉଛି। ବହୁତ ଦିନ ପରେ କିନ୍ତୁ ଆଜି ମଟନ ଟିକେ ଖିଆ ହଉଛି, ନାଇଁ କି?
ହଁ।
ମାନେ ଏତେ ଦିନ ହେଲାଣି ଆମେ ମଟନ ଖାଇନାହାନ୍ତି। ମଟନଟା ଆକ୍ଚୁଆଲି ରେଟ୍ ବୋଲି ଟିକେ ଆଣିପାରୁନାହାନ୍ତି, କିନ୍ତୁ ଆଜି ଆସିଛି ଆଉ ବଢିଆ ବାସ୍ନା ବି ଗୋଟେ ହଉଛି। ତାହେଲେ ତମର ରେଡି ହେଇଗଲାଣି, ଖାଇକି ଦେଖିବା ନା ଆଉ ଟିକେ ବସିବ ନା?
ଆଉ ଟିକେ ଆଉ 10 ମିନିଟ୍ ଟିକେ ପାକ।
ଆହୁରି ପୁଣି ଅପେକ୍ଷା କରୁନା, ଆସିକି 1:30 ହେଲାଣି, ତମେ କେତେବେଳେ କରିବ, କେତେବେଳେ ଖାଇବ କି ଆଉ?
ଆଉ ଟିକେ ଆଉ 10 ମିନିଟ୍, ହଁ।
ହଉ, ଦିଅ କର। ହେଇଗଲାଣି ମ।
ହେଇଗଲାଣି।
ଆଁ, ପୁରା ଥଲ ଥଲ ହେଇଗଲାଣି ସିଝିକି। କେତେ ବଢିଆ ହେଇଛି, ପୁରା ସିଝିଗଲାଣି। ଏଇଟା କଣ୍ଟା ପିସ୍ଟା ନି କି?
ହଁ।
ଓ, ବଢିଆ ହେଇଛି, ବଢିଆ ହେଇଛି।
ପୁରା କଣ୍ଟା ପିସ୍ଟା ପୁରା।
ଏଇଟା ହେଲା ରସଗୋଲା ପିସ୍ଟା, ଏଇଟା ମଜା ଲାଗିବ ଖାଇବା ପାଇଁ। ଆଉ ଏଇଟା ତ ଗୋଟେ ନଳି ପିସ୍ଟେ, ଦେଖନ୍ତୁ ନଳି ପିସ୍ଟା କେତେ ବଢିଆ ହେଇଛି।
ଏଥର ଗରମ ମସଲା ପକେଇଦବା।
ଗରମ ମସଲା ପକେଇବ?
ହଁ।
ପକାଅ। ଏଟା ହୋମ ମେଡ୍ ଗରମ ମସଲା?
ହଁ।
ହେଁ?
ହଁ।
ବାସ୍, ଆଉ ଥାଉ ଥାଉ, ବଢେଇ ଦିଅ, ବଢେଇ ଦିଅ, ବାସ୍ନା ପଳେଇବ ଜଲ୍ଦି, ବହୁତ ବାସ୍ନା ନହେଲେ ପଳେଇବ। ବାସ୍, ଲାଷ୍ଟକୁ ଟିକେ ଧଣିଆ ପତ୍ର ଦେଇଦେବା, ସେ ଆହୁରି ମଜା ଲାଗିବ। ଦେଖୁଛନ୍ତି ତ କଲରଟା କେମିତି ଦେଖାଗଲାଣି, ବଢ଼ିଆ ଦେଖାଗଲାଣି। ଆଉ ଡେରି ନ କରିକି ଚାଲ ଖାଇବା।
ଚାଲ ଚାଲ।
ହେଁ?
ବାଢୁଛି ବାଢୁଛି।
ବାଡ଼ ବାଡ଼, ମତେ ନଳି ପିସ୍ ଦେଖିଦବ ଆଁ?
ହଁ, ନଳି ପିସ୍।
ଓ ଭାଇ, ପୁରା ସଲିଡ୍ ପିସ୍ ରେ। ଓହ, ବାଡ଼ ଆଳୁ ମତେ ଦିଟା ଆଳୁ, ଦିଟା ଆଳୁ ଦବ ମତେ, ହେଲା? ହଁ, ଚର୍ବି ବି ଦବ ନା ଆଉ। ବାସ୍, ଆଳୁ ଦିଟା, ଝୋଳ ଦିଅ। ବହୁତ ଦିନ ପରେ ଆଜି ମଟନ ପାଟି ଟିକେ ବାଜିବ ଆଁ?
ପୁରା ଦେଶି ଷ୍ଟାଇଲରେ କରିଛି ମୁଁ।
ସେମିତିରେ ପୁଣି ଗାଲ ଫୁଲିକି ଏଡ଼େ ବଡ଼ ଆଳୁ ହେଇଯାଇଛି ଆଁ?
ନାଇଁ, ଦାନ୍ତଟା ବଥା ଆଉ ନାହିଁ।
ଖାଇପାରିବ ତ?
ହଁ, ଖାଇପାରିବି।
ଚାଲ ଦେଖିବା, ଖାଇକି ଦେଖ। ସାଙ୍ଗରେ ଦେଖନ୍ତୁ କ'ଣ କ'ଣ ଅଛି। ପିଆଜ ଅଛି, ଲେମ୍ବୁ ଅଛି, କଞ୍ଚା ଲଙ୍କା ଆଉ ପାମ୍ପଡ଼, ସେକା ପାମ୍ପଡ଼ ନିଆହେଇଛି। ଆଉ ଏଇଟା ତ ମଟନଟା ଦେଖନ୍ତୁ, ଆଉ ପୁରା ମସ୍ତ କି ହେଇଛି। ଆଉ ମ୍ୟାଡ଼ାମ ତ ଆଜି ପୁରା ଦେଶୀ, ଭାଇ ଧରୁ ଧରୁ ଖସି ଯାଉଛି ଯେ, ମାନେ ଏତେ ବଢ଼ିଆ ସିଝେଇଛି ନାଇଁ କି? ପୁରା ଦେଶି ଷ୍ଟାଇଲ ଆଜି କରିଛ। ତାହେଲେ ଲେମ୍ବୁ ଆଉ କଞ୍ଚା ଲଙ୍କା ଟିକେ ମୁଁ ପାଗ କରିଦିଏ, ତାପରେ ମଟନ ମାଡ଼ଟେ ହବ ଉଷୁନା ଭାତ ସାଙ୍ଗରେ।
ମୁଁ ଟିକେ ତାହେଲେ ପାଗ କରିଦିଏ।
ହଁ, ତୁମେ ତୁମର ପାଗ କରିଥାଅ, ମୋର ଆଗେ ଝୋଳ ଆଳୁ ଗୋଳେଇକି ଖାଏ ଆଁ?
ଖାଅ ଖାଅ।
ଝୋଳଟା ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି, ମାନେ ବିନା କଲରରେ, କାଶ୍ମୀରୀ ଚିଲି ଟିକେ ବି ପଡୁନି। ଦେଖନ୍ତୁ କେତେ ସୁନ୍ଦର ଝୋଳଟା ହେଇଛି।
ଲଙ୍କାଗୁଣ୍ଡ ଟୋଟାଲ ଦେଇନି ବା, ଖାଲି ବଟା ହେଇଛି।
ଖାଲି ଯାହା ବଟା ହେଇଛି ନା। ଭାଇ, ପୁରା ଗରମ, ଆଗେ ଝୋଳ ଟିକେ ଖାଇକି ଦେଖେ କେମିତି ଲାଗୁଛି। ଓ, ଝୋଳଟା କ'ଣ କରିଛ ମ। ଆଳୁ ଟିକେ ନେଇଯିବା ପୁରା ଦେଶୀ ଷ୍ଟାଇଲରେ, ସାଙ୍ଗରେ ଖଣ୍ଡେ ମଟନ ନେଇଯିବା। ଏଇଟା ଗୋଟେ ବାଇଟ୍ ନେବା। ଓ, ଏଇଟା ଗୋଟେ ବାଇଟ୍ ନେବା। ପୁରା ସତରେ ବଢ଼ିଆ ବନେଇଛ, ଆଉ କିଛି କହିବିନି।
ତାହେଲେ ପାସ୍।
ପାସ୍।
ରୋଷେଇରେ।
ପାସ୍। ଏଇଟା ଦେଖନ୍ତୁ ତା ସଂସ, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଓ ଦେଖନ୍ତୁ ମାଂସଟା କେତେ ସୁନ୍ଦର ଭାବରେ ସିଝି ଦେଖନ୍ତୁ। ଓହ, ନଳି ପିସ୍ଟା ପୁରା ମାନେ ସିଝିକି ପୁରା ପାଳୁଅ, ବଢ଼ିଆ ସିଝେଇଛ। କିନ୍ତୁ କେତେ ସମୟ ଲାଗିଲା ମ? ଘଣ୍ଟା କେତେ?
ଘଣ୍ଟେ।
କଷାକଷି ପରେ ଘଣ୍ଟେ।
ଓ ଓ, ଏ ଚର୍ବିଟା ଖାଇକି ଦେଖିବା କେମିତି ଲାଗୁଛି।
ଚର୍ବିଟା ତମକୁ ଖଣ୍ଡେ ଦେଇଥିଲେ, ମୁଁ ଖଣ୍ଡେ ଦେଇଥିଲି।
ଖାଅ। ଟିକେ ନଳି ପିସ୍ଟା ଖାଏ। ଆକ୍ଚୁଆଲି ଅରିଜିନାଲ ଖାସି ହେଲେ ତା ଟେଷ୍ଟ ଗୋଟେ ଅଲଗା।
ଅଲଗା। କଷୁ କଷୁ ତା ବାସ୍ନାଟା ହଁ।
ପୁରା ଘର ବି ମହକେଇ ଦଉଛି। ଝୋଳଟା ଏତେ ଟେଷ୍ଟ ଲାଗିଲା ଯେ ଆଉ ଥରେ ନେଲି। ବଢ଼ିଆ ଲାଗୁଛି ଝୋଳଟା ହିଁ, ବଢ଼ିଆ ଲାଗୁଛି।
ଝୋଳଟା ହିଁ ଟେଷ୍ଟ ଲାଗୁଛି।
ଝୋଳଟା ଏତେ ସୁନ୍ଦର ଲାଗୁଛି, ଆଉ ଆଳୁଟା ପୁରା ମସ୍ତ ସିଝି ଯାଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଇଟା ଦେଖନ୍ତୁ, ପୁରା ରସଗୋଲା ପିସ୍ଟା ପୁରା, ମାନେ ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି। ଓହ, ଏଇଟା ରସଗୋଲାଟା, ଏଇଟା ସବୁଠୁ ବଢ଼ିଆ ଲାଗେ ଖାଇବା ପାଇଁ। ମଟନ ଖାଇବୁ ଯଦି ଝୋଳ ଟିକେ ନ ହାମ୍ପୁଡ଼ିବୁ ମଜା ନାହିଁ।
ହାମ୍ପୁଡ଼।
ଝୋଳ ଟିକେ ହାମ୍ପୁଡ଼ିବା ପାଇଁ ପଡ଼ିବ। ପୁରା ସରେଇ ଦେଲଣି ଆଗେ ଆଗେ, ମୁଁ ଟିକେ ଖାଇଦିଏ ତାହେଲେ।
ଆଜି ଭାତ ଶୀଘ୍ର ସରିଗଲା।
ହଁ, ଆଜି ପୁରା ହେଇଛି ସେଇଭଳିଆ ଆଉ ନାଇଁ?
ହଁ।
ତାର ବହୁତ ଦିନ ପରେ ମଟନଟା ପାଟିରେ ବାଜୁଛି, ମାନେ ସେ ପୁରା ଯାହା ଲାଗୁଥିବ।
ଭାତ ଉଠିକି ପଳେଇ ଯାଉଛି ଏକାଥରେ।
ଏଟା ଖାଇବୁ ରସଗୋଲା ପିସ୍ଟା?
ନା ନା, ଖାଅ।
ଖାଇବି।
ହଁ।
ମାନେ ଏଇଟା କତା ପିସ୍ଟା ଦେଖନ୍ତୁ କେତେ ବଢ଼ିଆ ସିଝିଛି, ପୁରା ସିଝିଯାଇଛି। ଏଇଟା ଗୋଟେ ପିସ୍ ଖାଇବା। ଏଇ ପିସ୍ ଗୁଡ଼ା ସତରେ କାହିଁ ବେଶୀ ଭଲ ଲାଗେ, କାରଣ ଟିକେ ଚର୍ବି ଆଉ ଟିକେ ମାଂସ ଥାଏ ତ ବହୁତ ବଢ଼ିଆ ଲାଗେ ନା?
ହଁ।
ବଢ଼ିଆ ଲାଗିଲା।
ତମ ଷ୍ଟାଇଲରେ ରସଗୋଲା ପିସ୍।
ରସଗୋଲା ପିସ୍ ପୁରା ଲାଜବାବ।
କୁହ ନା ଆଉ।
ପୁରା ଯୋଉ ଶିଳରେ ବାଟିକି ଯୋଉ ମେହନତଟି କରିଥିଲ, ତାର ଫଳ ଦେଖିଲ ତ କେତେ ଟେଷ୍ଟ।
ହଁ।
ବଢ଼ିଆ ଲାଗିଲା। ଆପଣ ଥରେ ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ ନାଇଁ?
ହଁ।
ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାଇବେ, ଆପଣଙ୍କ ମତାମତ ଦେବେ କେମିତି ଲାଗିଲା ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଆମ ମ୍ୟାଡ଼ାମ୍ ଆଜି ବହୁତ ମେହନତ କରି ଗାଲ ଫାଲ ଫୁଲି ଯାଇଛି, ହେଲେ ବି ମେହନତ କରି ଆପଣଙ୍କ ପାଇଁ ଭିଡ଼ିଓଟେ ବନେଇଛନ୍ତି। ତେଣୁକରି ଆପଣମାନେ ପ୍ଲିଜ୍ ଦୟାକରିକି ଲାଇକ୍ଟେ କରିବେ, ଲାଇକ୍ଟେ କରିବେ, ଗୋଟେ କମେଣ୍ଟଟେ କରିବେ, ପ୍ୟାରା ସା କମେଣ୍ଟ ଗୋଟେ କରିବେ, ଖୁସି ଲାଗିବ ଆମକୁ ବି ଟିକେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ନାଇଁ? ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନ୍ୟୁ ରେସିପି ସହିତ ଦେଖା ହେବା। ରହିଲୁ, ନମସ୍କାର।